ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ଅତିଷ୍ଠ ଗ୍ରାମବାସୀ ଓ ଚିନ୍ତିତ କୋମଳମତି ଛାତ୍ରଛାତ୍ରୀ। ସ୍କୁଲ ମିଶ୍ରଣକୁ ବିରୋଧ କରି ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଚଷା ଗୁରୁଜାଙ୍ଗ ପଞ୍ଚାୟତ ଧୁରୁଡ଼ିପାଲି ପ୍ରାଥମିକ ବିଦ୍ୟାଳୟରେ।
ଶତାଧିକ ଗ୍ରାମବାସୀ ଆସିକି ଗେଟ୍ ବନ୍ଦ କରିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ କହିବେ ତା ଉପରେ?
ମୁଁ ତ ସବୁଦିନ ଆସୁଛି। ଆଜି ଆସି ଯେଉଁ ତାଙ୍କ ସ୍କୁଲ ଉଠିଯିବ ବୋଲି ସେମାନେ ବିରୋଧ କରୁଛନ୍ତି। ଆଉ ମୁଁ ଆଉ ଅଧିକା କ'ଣ କହିବି ଏ ବିଷୟରେ?
ପ୍ରଧାନ ଶିକ୍ଷକ ଆଜି ଆସିଥିଲେ?
ସାର୍ ତ ଆଜି ଆସିନାହାନ୍ତି।
ଏଇ ବାବଦରେ ପ୍ରଧାନ ଶିକ୍ଷକ ଜାଣିଛନ୍ତି ଆଜି ଗାଁ ଲୋକ ସ୍କୁଲ ବନ୍ଦ କରିଛନ୍ତି ବୋଲି? ଆପଣ ଜଣାଇଥିଲେ?
ମୁଁ ଫୋନ୍ ଉଠାଉନାହାନ୍ତି ପୁରା।
କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ଏ ବିଦ୍ୟାଳୟଟି 3 କିଲୋମିଟର ଦୂର ଚଷା ଗୁରୁଜାଙ୍ଗ ଉଦୟପୁର ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗ, ସ୍କୁଲରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଭୁଲ ତଥ୍ୟ ଦେଇଥିବାରୁ ସ୍କୁଲଟି ବନ୍ଦ ହେବାକୁ ଯାଉଛି। ବର୍ତ୍ତମାନ ସ୍କୁଲ ଖୋଲା ଥିବା ସତ୍ତ୍ୱେ ସ୍କୁଲ ଗେଟ୍ରେ ତାଲା ପଡ଼ିବା ସହ ପ୍ରଧାନ ଶିକ୍ଷକ କେବେ ବି ସ୍କୁଲକୁ ଆସୁନଥିବାରୁ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକ ଅଭିଭାବକଙ୍କ ବିନା ଅନୁମତିରେ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସ୍କୁଲରେ ନାମ ଲେଖାଇଥିବାରୁ ଗ୍ରାମବାସୀ ସ୍କୁଲର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ କଥାକୁ ନେଇ ଗ୍ରାମବାସୀଙ୍କ ସହ ବଚସା ହେବା ପରେ ଘଟଣାସ୍ଥଳରୁ ଚାଲି ଯାଇଥିଲେ ପ୍ରଧାନ ଶିକ୍ଷକ।
କ'ଣ ପାଇଁ ଆମ ସ୍କୁଲଟା ଉଦୟପୁର ସ୍କୁଲରେ ମିଶିଯିବାର ଖବର ପାଇଲୁ। ତାପରେ ଆମେ ଆମର ଏଠି ଯାହା ଆଡ଼ମିସନ୍ ହେଇଛି, ଆଡ଼ମିସନ୍ ହିସାବରେ ପୂର୍ବ ଆଡ଼ମିସନ୍ଟା ପଠେଇଛି, କିନ୍ତୁ ଏବେ ନୂତନ ଆଡ଼ମିସନ୍ କଲେ ନାହିଁ। ଏ ଯାହା କିଛି ସାର୍ଙ୍କର ଭୁଲ। ଆମେ ହେଡ଼୍ ସାର୍ଙ୍କୁ ସ୍କୁଲରେ କେବେ ଦେଖିବାକୁ ପାଉନୁ। ସିଏ ଅନ୍ୟତ୍ର ଘରେ ଥାଇକିରି ବି ବିଭିନ୍ନ କଥା ଇଏ କରୁଛନ୍ତି। ତେଣୁ ଆମର ଦାବି ଯେ ସ୍କୁଲଟା ଆମର ରୁଲ୍ ଷ୍ଟ୍ରେନ୍ଥ ଠିକ୍ ଅଛି, ପିଲା ଆଡ଼ମିସନ୍ କରିନାହାନ୍ତି, ସାର୍ମାନେ ଭୁଲ ରିପୋର୍ଟଟା ଦେଇକିରି ଆମର ସ୍କୁଲଟା ଉଠିଯିବା ଉପରେ ଅଛି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଆମ ସ୍କୁଲଟା ଯେମିତି ପୂର୍ବ ଭଳି ଚାଲୁଥିଲା ସେମିତି ରହିବ ବୋଲିକିରି ଆମର ଦାବି। ଆଉ ଯଦି ଏଥିରେ ଦାବି କିଛି କର୍ଣ୍ଣପାତ ନ କଲେ ଗଭର୍ଣ୍ଣମେଣ୍ଟ, ତାହେଲେ ତ ଆମେ ବି ଅଫିସ୍ ଘେରାଉ କରିବୁ।
ତେବେ ପାଲଲହଡ଼ା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏବେ ମଧ୍ୟ ଅନେକ ଅଞ୍ଚଳ ଦୁର୍ଗମ। ଏହି ପରିପ୍ରେକ୍ଷୀରେ କୋମଳମତି ଛାତ୍ରଛାତ୍ରୀ ପ୍ରତ୍ୟେକ ଦିନ 3 କିଲୋମିଟର ଚାଲିକି ଯିବା କେତେଦୂର ଯୁକ୍ତିଯୁକ୍ତ ବୋଲି ଅଭିଭାବକମାନେ ଅଭିଯୋଗ କରିଆସୁଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ଦୁଇଟି ସ୍କୁଲ ମଧ୍ୟରେ ଥିବା ରାସ୍ତା ମଧ୍ୟ ସୁରକ୍ଷିତ ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସରକାରଙ୍କ ଉକ୍ତ ନିଷ୍ପତ୍ତିକୁ ଗ୍ରାମବାସୀ ବିରୋଧ କରିବା ସହିତ ଆଗାମୀ ଦିନରେ ନିଷ୍ପତ୍ତିକୁ ବଦଳା ନଗଲେ ପାଲଲହଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଘେରିବା ସହିତ ଆନ୍ଦୋଳନ ରାସ୍ତା ଅତିକ୍ରମ କରିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସ୍କୁଲ ଯେଉଁ ଦାବି କରିବା ଉଠିଯିବାକୁ, ଢୁଡୁରିପାଲି ଯେଉଁ ସ୍କୁଲ ଉଠିଯିବା, ଉଦୟପୁର ଉଠିଯାଉଛି ବୋଲି ଆମେ ଗାଁ ଯାକ ମଣିଷ ସମସ୍ତେ, ମା ଭଉଣୀମାନେ, ଭାଇମାନେ ସମସ୍ତେ ଦାବି କରୁଛୁ। ହେଲେ ଆମର ଛୋଟ ଛୁଆମାନେ ଆଉ ଗୋଟେ ପର ଗାଁକୁ କିନ୍ତୁ ପଢ଼ିଯିବେ, ଆମ ସ୍କୁଲଟା କିନ୍ତୁ ରହିବ, ଆମେ ଏତିକି ଆପଣଙ୍କୁ ଦାବି କରୁଛୁ।
କ'ଣ ପାଇଁ ଉଠି ଯାଉଛି ମାଉସୀ?
ଆଜ୍ଞା?
କ'ଣ ପାଇଁ ଉଠି ଯାଉଛି?
ଆଜ୍ଞା, ଆମ ପିଲା ନାହିଁ ବୋଲିକିରି କହୁଛନ୍ତି ନା, ଆମର ପିଲା ଅଛି, ପିଲାମାନେ ଆସୁଛନ୍ତି ସ୍କୁଲରେ, ଯେଉଁ ତାଲା ପଡ଼ିଯାଉଛି ଆଉ ଛୁଆମାନେ ଲେଖା ପଢ଼ା ସବୁ ଏଥିରେ ଅଛନ୍ତି, ଆଉ ଘରୁ ଆଇଲେ ସ୍କୁଲରେ ଚାବି ପଡ଼ିବ, ନାଁ ଲେଖୁନାହାନ୍ତି ଆଉ।
ପାଲଲହଡ଼ାରୁ ଭୂପେନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।